ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରିଥିବେ ଯେ ବେଳେବେଳେ ମନ୍ଦିରରେ ପୂଜାରୀ ଆମକୁ ଠାକୁରଙ୍କ ଚରଣରୁ ଫୁଲ କିମ୍ବା ଫୁଲମାଳା ଆଣି ଦେଇଥାନ୍ତି। ମନ୍ଦିରରୁ ଠାକୁରଙ୍କ ପାଖରୁ ପାଇଥିବା ଏହି ଫୁଲ କିମ୍ବା ମାଳକୁ ସାଧାରଣତଃ ଆମେ ଘରକୁ ନେଇ ଆସିଥାଉ। କିନ୍ତୁ କିଛିଦିନ ପରେ ଏହି ଫୁଲ ଶୁଖିଯିବା ପରେ ଲୋକେ ଭାବନ୍ତି ଏହି ଶୁଖିଲା ଫୁଲକୁ କ'ଣ କରିବେ। ମନ୍ଦିରରୁ ମିଳିଥିବା ଏହି ଫୁଲକୁ ଭୁଲ ବ୍ୟବହାର କଲେ ବ୍ୟକ୍ତି ପାପର ଭାଗିଦାରୀ ହୋଇଥାନ୍ତି ବୋଲି କୁହାଯାଏ। ଏମିତିରେ ମଧ୍ୟ ପୂଜା କରିବା ସମୟରେ ଆମେ ସବୁ ଫୁଲ ସବୁ ଠାକୁରଙ୍କୁ ଦେବା ଉଚିତ ନୁହେଁ, କାରଣ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଫୁଲ ରହିଛି। ସେହି ଫୁଲ ବ୍ୟତୀତ ଅନ୍ୟ ଫୁଲ ଅର୍ପଣ କଲେ କୁହାଯାଏ ଭଗବାନ କ୍ରୋଧିତ ହୋଇଯାଆନ୍ତି ଅବା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇନଥାଏ। ତେବେ ଆପଣ ଯଦି ଜାଣିନାହାନ୍ତି, ଏହି ଭିଡ଼ିଓରୁ ଜାଣନ୍ତୁ କେଉଁ ଭଗବାନଙ୍କୁ ତାଙ୍କର କେଉଁ ପ୍ରିୟ ଫୁଲ ଚଢ଼ାଇବେ, ଏହା ସହ ପୂଜା ଫୁଲକୁ ନ ଆଣି ତାକୁ କିପରି ବ୍ୟବହାର କରିବେ। ବେଳେବେଳେ ଆମେ କୌଣସି ତୀର୍ଥସ୍ଥାନ କିମ୍ବା କୌଣସି ମନ୍ଦିର ଦର୍ଶନ ପାଇଁ ଯାଇଥାଉ। ମନ୍ଦିର ପୂଜାରୀ ଭଗବାନଙ୍କ ଚରଣରୁ ଫୁଲ ଆଣି ଆମକୁ ଦେଇଥାନ୍ତି। ସେତେବେଳେ ଲୋକେ ଚିନ୍ତିତ ହୋଇପଡ଼ନ୍ତି ଯେ ଏହି ଫୁଲକୁ କ'ଣ କରାଯିବ, ଘରେ ପହଞ୍ଚୁ ପହଞ୍ଚୁ ଏହା ଶୁଖିଯିବ। ଏଭଳି ସ୍ଥିତିରେ ଏହି ଫୁଲକୁ ଆପଣ ହାତରେ ରଖି ଶୁଙ୍ଘି ନେବା ଉଚିତ। ଶୁଙ୍ଘିବା ପରେ କୌଣସି ଗଛ ତଳେ କିମ୍ବା ନଦୀରେ ପ୍ରବାହିତ କରିଦେବା ଉଚିତ। ଶୁଙ୍ଘିବା ଦ୍ୱାରା ଫୁଲର ସକାରାତ୍ମକ ଶକ୍ତି ଶରୀରକୁ ଚାଲି ଆସିଥାଏ। ଏହାପରେ ଏହି ଫୁଲକୁ କୌଣସି ନଦୀରେ ପ୍ରବାହିତ କରିଦିଅନ୍ତୁ। ଏମିତିରେ ଆପଣ ପୂଜାର ସଠିକ୍ ତରିକା ମଧ୍ୟ ଜାଣିଯିବେ, ଯଦ୍ୱାରା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯିବ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ଦେବାଦେବୀଙ୍କୁ ପୂଜାରେ ତାଙ୍କ ପ୍ରିୟ ଫୁଲ ଅର୍ପଣ କରିବା ଉଚିତ, ଯାହାଫଳରେ ଭଗବାନ ଏଥିରେ ସନ୍ତୁଷ୍ଟ ହୋଇ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ହେଲେ ଠାକୁରଙ୍କୁ ଏମିତି କିଛି ଫୁଲ ଅର୍ପଣ କରନ୍ତୁ ନାହିଁ ଯାହାଦ୍ୱାରା ସେ କ୍ରୋଧିତ ହେବେ। ଆଜି ଆସନ୍ତୁ ଜାଣିବା କେଉଁ ଫୁଲ କେଉଁ ଠାକୁରଙ୍କୁ ଦେବା ଉଚିତ ନୁହେଁ। ଧାର୍ମିକ ମାନ୍ୟତା ଅନୁସାରେ ଶ୍ରୀରାମଙ୍କ ପୂଜାରେ ଭୁଲରେ ବି କନିଅର ଓ ମାଧବୀ ଫୁଲକୁ ଅର୍ପଣ କରନ୍ତୁ ନାହିଁ। ସେହିପରି ଭଗବାନ ବିଷ୍ଣୁଙ୍କୁ ଅଗସ୍ତ୍ୟ ଓ ମାଧବୀ ଫୁଲ ମଧ୍ୟ ଅର୍ପଣ କରନ୍ତୁ ନାହିଁ। ମା ପାର୍ବତୀଙ୍କୁ ଭୁଲରେ ମନ୍ଦାର ଫୁଲ ଅର୍ପଣ କରନ୍ତୁ ନାହିଁ, କାରଣ ମା ଏଥିପାଇଁ ରୁଷ୍ଟ ହୋଇ ଫଳ ଦିଅନ୍ତି ନାହିଁ। ଭଗବାନ ଶିବଙ୍କୁ ଜାଗର ବ୍ୟତୀତ ଅନ୍ୟ କୌଣସି ଦିନ ଆପଣ କେତକୀ ଫୁଲ ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇନଥାନ୍ତି। ମାନ୍ୟତା ଅଛି ଯେ ସୂର୍ଯ୍ୟଦେବଙ୍କ ପୂଜା ସମୟରେ ବେଲପତ୍ର ଅର୍ପଣ କରିବା ଉଚିତ ନୁହେଁ। ଏଥିରେ ସୂର୍ଯ୍ୟଦେବ ଅସନ୍ତୁଷ୍ଟ ହୋଇଥାନ୍ତି। ଆପଣ ଏହା ବଦଳରେ ତୁଳସୀ ପତ୍ରକୁ ବ୍ୟବହାର କରିପାରିବେ ଏବଂ ଏହା ସହ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବେ ଠାକୁରଙ୍କୁ ପୂଜା କରନ୍ତୁ, ଆପଣଙ୍କ ମନସ୍କାମନା ଶୀଘ୍ର ପୂରଣ ହେବ।